ରସଗୋଲା ଠିଆ ପାଲା, ଯିଏ ପାଇଲା ସିଏ ତାତିଲା। ବିଧା ଗୋଇଠା ନାତ ସାଙ୍ଗକୁ ଟେବୁଲ ଚେୟାର ଉଡ଼ିଲା। ମାଡ଼ ଯାହାକୁ ପାଇଲା ଯିଏ କାଚି ଦେଇଗଲା। ବାହାଘରକୁ ଯାଉଥିଲେ ଏ ଦୃଶ୍ୟ ଆପଣଙ୍କୁ ସତର୍କ କରିବ। ହାତରେ ପ୍ଲେଟ୍ ଧରି ଜିଭ ଲାଳସାରେ ବେଶୀ ଠେଲିପେଲି ହେବେନି ଦର୍ଶକ ବନ୍ଧୁ। ଯଦି ସେମିତି ଆପଣ ହେବେ ତେବେ ପରିଣାମ ଏମିତି ହେବ। ଦୃଶ୍ୟ ଗଲା 29 ତାରିଖର, ଆଉ ଏହା ଦୃଶ୍ୟାୟିତ ହୋଇଥିବା ସ୍ଥାନ ହେଉଛି ବିହାର ରାଜ୍ୟର ବୋଧଗୟା। ଗୋଟାଏ ବିବାହ ଭୋଜିରେ ରସଗୋଲା କମ୍ ପଡ଼ିଗଲା ବୋଲି ଏ ମହାଭାରତର ସୂତ୍ରପାତ ହୋଇଛି। ମାଡ଼କୁ ମାଡ଼, ଚେୟାର ବି ଉଡ଼ିଛି। ବୋଧଗୟାର ଗୋଟିଏ ହୋଟେଲରେ ବିବାହ କାର୍ଯ୍ୟକ୍ରମ ଚାଲିଥିଲା। ବରଣମାଳା ପରେ ବରପକ୍ଷର ଲୋକେ ଖାଇବା ପାଇଁ ପହଞ୍ଚିଥିଲେ ହଲ୍ରେ। ଏହି ସମୟରେ ରସଗୋଲା କମ୍ ପଡ଼ିଯିବାରୁ ବରଯାତ୍ରୀ ଓ କନ୍ୟାପକ୍ଷର ଲୋକଙ୍କ ମଧ୍ୟରେ ହେଲା ଭୟଙ୍କର ଗଣ୍ଡଗୋଳ। ଏ ଘଟଣା ଏତେ ବଢ଼ିଗଲା ଯେ ଉଭୟ ପକ୍ଷର ଲୋକ ପରସ୍ପର ଉପରକୁ ଝାମ୍ପି ପଡ଼ିଥିଲେ। ଲାତ ଗୋଇଠା ବର୍ଷା ହେଲା, ଚେୟାର, ଖାଇବା ହଣ୍ଡା ଯାହା ହାତକୁ ଆସିଲା ସେଥିରେ ପିଟିଲେ। ରସଗୋଲା କମ୍ ପଡ଼ିଯିବା କାରଣରୁ ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ଅଧାରୁ ବିବାହ ଅଟକିଗଲା। ଏହି ଗଣ୍ଡଗୋଳରେ ଉଭୟ ପକ୍ଷର ଅନେକ ଲୋକ ଆହତ ହୋଇଛନ୍ତି, ଯାହାର ଭାଇରାଲ ସିସିଟିଭି ଫୁଟେଜ ଯଦି ଆପଣ ଦେଖିବେ ତେବେ ହସି ହସି ଗଡ଼ିଯିବେ। ଅବଶ୍ୟ ଏ ଘଟଣା ଏବେ ଥାନାରେ ପହଞ୍ଚିଛି। କନ୍ୟା ପକ୍ଷ ବରଘର ବିରୋଧରେ ଯୌତୁକଜନିତ ମାମଲା ଦାୟର କରିଛନ୍ତି। କନ୍ୟାଘର ଲୋକଙ୍କ ଅଭିଯୋଗ ଯେ ବରର ପରିବାର ପୂର୍ବରୁ 10 ଲକ୍ଷ ଟଙ୍କା ନେଇଥିଲେ, ପରେ ଆଉ 2 ଲକ୍ଷ ଟଙ୍କା ଦାବି କରିଥିଲେ। ଏଥିପାଇଁ ଝଗଡ଼ା ବଢ଼ିଥିଲା। ସେପଟେ ବରପକ୍ଷ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ଝଗଡ଼ା କେବଳ ରସଗୋଲାକୁ ନେଇ ଆରମ୍ଭ ହୋଇଥିଲା, ପରେ ତାହା ବଡ଼ ରୂପ ନେଇଥିଲା ବୋଲି ସଫେଇ ଦେଇଛନ୍ତି। Bureau report, Odisha Reporter.